ବିଜେଡିର 21 ଲୋକସଭା ଆସନରୁ 7 ଆସନରେ ମହିଳା ପ୍ରାର୍ଥୀଙ୍କୁ ଭରସା କରିଛି ଦଳ। ଆଉ ଯଦି ଏମାନଙ୍କ ଉପରେ ନଜର ପକାଇବା ତ ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଯାଜପୁରରୁ ଶର୍ମିଷ୍ଠା ସେଠୀ ଓ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ଏଥର ମହିଳା ପ୍ରାର୍ଥୀଙ୍କୁ ମଇଦାନରେ ଦେଖିବାକୁ ମିଳିବ। ସେହିପରି କୋରାପୁଟରୁ କୌଶଲ୍ୟା ହିକକା, ବରଗଡ଼ରୁ ପରିଣୀତା ମିଶ୍ର, ଆସିକାରୁ ରଞ୍ଜିତା ସାହୁ ଲୋକସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଦଳ କହିପାରିବା ଯେ ଏଥର କେମିତି ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଛି। ଅନ୍ୟପଟେ ଆଜି ଚତୁର୍ଥ ପର୍ଯ୍ୟାୟରେ ବିଜେଡି ଘୋଷଣା କରିଥିବା ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ ବାଲେଶ୍ୱର ପାଇଁ ଲେଖାଶ୍ରୀ ସାମନ୍ତସିଂହାରକୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତେବେ ଲେଖାସରୁ ସାଂସଦ ଭାବେ ନିର୍ବାଚନ ଲଢ଼ିବେ ଲେଖାଶ୍ରୀ ସାମନ୍ତସିଂହାର। ନିକଟରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ତେବେ ଆଲୋଚନା କରାଯାଉଥିଲା ଯେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ହୁଏତ ଲେଖାଶ୍ରୀଙ୍କୁ କରାଯାଇପାରେ, ଶେଷରେ ସେୟା ହିଁ ଦେଖିବାକୁ ମିଳିଛି।